ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ତ ଆଜିର ଯେଉଁ କାଳାଂଶ ରହିବ ଆମର, ଆମେ ଷଷ୍ଠ ଶ୍ରେଣୀର ଆମର ଯେଉଁ ସେକେଣ୍ଡ ଚାପ୍ଟର ଚାଲିଥିଲା 2.3 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ ଏବଂ 2.3 ପରେ ଆମର ଯେଉଁ ରହିଛି ମୌଳିକ ଗୁଣନୀୟକ, ତାକୁ ଆଜି ଆମେ ପଢ଼ିବା। ତ ମୌଳିକ ଗୁଣନୀୟକ ପଢ଼ିବା ଆଗରୁ ପିଲାମାନେ, ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ, ଯାହାଫଳରେ ତୁମେମାନେ ଗଣିତକୁ ଭଲ ଭାବରେ ବୁଝିପାରିବ ଏବଂ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରହିବ, ଯାହାଫଳରେ ସବୁ ଭିଡ଼ିଓ ତୁମେ ଦେଖିପାରିବ। ପୁରା ଚାପ୍ଟର ୱାଇଜ୍ ଏଠାରେ ସବୁ ଭିଡ଼ିଓ ଅପଲୋଡ଼ କରାଯିବ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର ଟପିକ୍ ଯେଉଁ ରହିଛି ସେ ଟପିକ୍କୁ। ପ୍ରଥମ ରହିଛି ମୌଳିକ ଗୁଣନୀୟକ। ପିଲାମାନେ, ଗୋଟେ ସଂଖ୍ୟାଟା ଯଦି ଆମେ ନେବା, ସପୋଜ ଆମେ ଗୋଟେ ସଂଖ୍ୟା ନେଲେ 20, 20ର ଯଦି ଆମେ ଗୁଣନୀୟକ ଲେଖିବା କ'ଣ ହେଇପାରିବ? 1 ଇଣ୍ଟୁ 20 ଗୋଟେ ହେଇପାରିବ, 4 ଗୁଣନ 5 ହେଇପାରିବ, ଆଉ କ'ଣ ହେଇପାରିବ? ଆଉ ଗୋଟେ ହେବ 2 ଗୁଣନ 10। ତ ଏଠାରେ ପିଲାମାନେ ଯେଉଁ ଦେଖିଲେ ଆମେ 1 ଗୁଣନ 20, 4 ଗୁଣନ 5, 2 ଗୁଣନ 10, ଆଉ କ'ଣ ହେଇପାରିବ? ଗୋଟେ ହେଇପାରିବ 2 ଗୁଣନ 2 ଗୁଣନ 5, ଇଏ ବି ଗୋଟେ ହେଇପାରିବ। ତ ଏଠାରେ ପିଲାମାନେ ଯେଉଁ ଗୁଣନୀୟକ ଗୁଡ଼ିକ ରହିଲା, ଗୁଣନୀୟକ ଗୁଡ଼ିକରେ ଆମେ ଯୌଗିକ ସଂଖ୍ୟା ବି ନେଇଛେ। ଏଠି ଗୋଟେ 20 ଯୌଗିକ ସଂଖ୍ୟା ଅଛି, 4 ଗୋଟେ ଯୌଗିକ ସଂଖ୍ୟା ଅଛି ଏବଂ 10 ଗୋଟେ ଯୌଗିକ ସଂଖ୍ୟା ଅଛି। କିନ୍ତୁ ଏଠାରେ ପିଲାମାନେ ଦେଖ, ମୁଁ ଲେଖିଛି 2 ଗୁଣନ 2 ଗୁଣନ 5। ତ ଏଠାରେ କ'ଣ ହେବ ପିଲାମାନେ? ଏଠାରେ କେବଳ ମୌଳିକ ସଂଖ୍ୟା ନିଆଯାଇଛି। ଆମେ ଯେକୌଣସି ସଂଖ୍ୟାକୁ ତାର ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିପାରିବା। ଯେମିତି ସପୋଜ ଆମେ ଗୋଟେ ସଂଖ୍ୟା ନେଲେ 60, 60ରେ ଆମେ ଯଦି ପ୍ରକାଶ କରିବା 2, ଏଠି କେତେ ଆସିବ? 30, ଦେନ୍ 2 ଆସିବ 15, ଦେନ୍ 3 ଆସିବ 5। ତା ଅର୍ଥ ୟାକୁ ଯଦି ଆମେ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିବା, 2 ଗୁଣନ 2 ଗୁଣନ 3 ଗୁଣନ 5, 2 2 ଗୁଣେ 4, 4 3 12, 12 ପଞ୍ଚା 60। ଇଏ ହେଉଛି ତାର ମୌଳିକ ପରିପ୍ରକାଶ। ଆମେ ତ ଯୌଗିକ ହିସାବରେ ଆମେ ଯେକୌଣସି ଭାବରେ ଆମେ ତାକୁ ପ୍ରେଜେଣ୍ଟ କରିପାରିବା, କିନ୍ତୁ ଆମ ପାଇଁ ଗୋଟିଏ ସଂଖ୍ୟାକୁ ତାର ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିବା ଅତ୍ୟନ୍ତ ଜରୁରୀ ବା ଏଇଟା ଆମେ ଜାଣିବା ନିହାତି ଦରକାର। ତ ଆମେ କ'ଣ କରିବା ପିଲାମାନେ, ଏବେ ଆଉ ଗୋଟେ ନମ୍ବରକୁ ସେମିତି ଆମେ କ'ଣ କରିବା, ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିକି ଦେଖିବା। ନେକ୍ସଟ ଦେଖ, ଆଉ ଗୋଟେ ନମ୍ବର ମୁଁ ଏଠାରେ ନେଉଛି। ସପୋଜ ଆମେ ଗୋଟେ ସଂଖ୍ୟା ନେଇଗଲେ ଏଠାରେ 50, 50କୁ ମୌଳିକ ଗୁଣନୀୟକ ରୂପ ଆମେ କେମିତି ପ୍ରକାଶ କରିପାରିବା? ତ 50 ରହିଲା, 50କୁ ଆମେ କେତେ ନେବା? 2 ନେଇପାରିବା। 2 ନେଲେ 25 ଆସିଯିବ। ତାପରେ ମୌଳିକ ଗୁଣନୀୟକ 3, 3 ତ ଯିବ ନାହିଁ, ଆମେ ନେଇପାରିବା 5। ତ 5 ପଞ୍ଚା 25। ତ ଇଏ ଆସିଗଲା 2 ଗୁଣନ 5 ଗୁଣନ 5, ତାର ତ 2 ପଞ୍ଚା 10, 10 ପଞ୍ଚା 50। ଇଏ ହେଉଛି ମୌଳିକ ଗୁଣନୀୟକ ରୂପରେ ପରିପ୍ରକାଶ। ତ ପିଲାମାନେ, ଆମେ ଏଇଭଳି ଭାବରେ କୌଣସି ସଂଖ୍ୟାକୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିପାରିବା। ବା ଆମେ ଗୋଟେ ନମ୍ବରକୁ ଆଉ ଗୋଟେ ନମ୍ବର ମୁଁ ନେଉଛି, ଦେଖ ଗୋଟେ ନମ୍ବର ଆମେ ନେଇଗଲେ 100, 100କୁ ମୌଳିକ ଗୁଣନୀୟକରେ ଆମେ କେମିତି ଲେଖିପାରିବା? 100, ପ୍ରଥମେ 100କୁ ଆମେ 2 ଗୁଣନ 50 ଲେଖିପାରିବା, 50ଟାକୁ ସେମିତି 2 ଗୁଣନ 25 ଲେଖିପାରିବା, 25କୁ ସେମିତି 5 ଗୁଣନ 5 ଆମେ ଲେଖିପାରିବା। ତ ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଲି ପିଲାମାନେ, ଏଇଟା ହେଉଛି 100ର ଗୁଣନୀୟକ ବିଶ୍ଳେଷଣ। ଆମେ 2 ଗୁଣନ 50 ଲେଖିପାରିଲେ, 50କୁ 2 ଗୁଣନ 25 ଲେଖିପାରିଲେ, ସେମିତି 25କୁ 5 ଗୁଣନ 5 ଲେଖିପାରିଲେ। ଏମିତି ଗୁଣନୀୟକ ଭାବରେ ଆମେ କ'ଣ କରିପାରିବା ନା ତାକୁ ପ୍ରକାଶ କରିପାରିବା। 2 2 ଗୁଣେ 4, 4 ପଞ୍ଚା 20, 20 ପଞ୍ଚା 100। ୟାକୁ ଯଦି ମୌଳିକ ଗୁଣନୀୟକ ରୂପରେ ଲେଖିବା, 2 ଗୁଣନ 2 ଗୁଣନ 5 ଗୁଣନ 5, 2 2 ଗୁଣେ 4, 4 ପଞ୍ଚା 20, 20 ପଞ୍ଚା 100। ଇଏ ହେଉଛି ମୌଳିକ ଗୁଣନୀୟକ। ତାପରେ ପିଲାମାନେ, ଆମେ ଆଉ ଟିକିଏ ଭଲ ଭାବରେ କନସେପ୍ଟକୁ କ୍ଲିୟର ହେବା ପାଇଁ ମୁଁ ତୁମମାନଙ୍କୁ ଗସାଗୁ ଆଉ ଲସାଗୁ ଆଉ ଥରେ ତାର କନସେପ୍ଟଟା ଦେଉଛି। କନସେପ୍ଟ ଦେଲେ ତୁମେ ଠିକ୍ ଭାବରେ ବୁଝିପାରିବ ଗସାଗୁ କ'ଣ ଲସାଗୁ କ'ଣ। ସପୋଜ ଆମେ ଗୋଟେ ସଂଖ୍ୟା ନେଇଗଲେ 20, ଆଉ ଗୋଟେ ସଂଖ୍ୟା ନେଲେ 15। 20ର ଗୁଣନୀୟକ କିଏ କିଏ ନା 20ର ଗୁଣନୀୟକ ଆସିଲେ 1, 2, 4, 5, 10, 20। ଠିକ୍ ସେମିତି 15ର ଗୁଣନୀୟକ 1, 3, 5, 15। ଏଠାରେ କେଉଁ କେଉଁ ଗୁଣନୀୟକ ସେମ୍ ଅଛି ଦେଖ, ଏଠି ରହିଲା 1 ଆଉ ରହିଲା 5। ଆମେ ତ ସାଧାରଣତଃ 1କୁ ନେଉନାହିଁ, ତ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ଯେଉଁ ଆସିବ 1 ଆଉ 5 ଭିତରେ କିଏ ଆସିବ? 5। ତା ଅର୍ଥ ଏଠାରେ ଗସାଗୁ ହେଉଛି କେତେ ନା ଗସାଗୁ ହେଉଛି ଆମର 5। ଯଦି ଆମେ ଏଇ ଦୁଇଟା ସଂଖ୍ୟାକୁ ଆମେ ଧାଡ଼ି, ଏଇଟା କେବଳ ଗୁଣନୀୟକ ଲେଖିକି କରାହେଲା, ଯଦି ତାକୁ ଆମେ ଏଇଭଳି ଭାବରେ ମଧ୍ୟ କରିପାରିବା, ନେଇପାରିବା ଏଠି କେତେ 5 ଯାଇପାରିବ, 5 ଚଉ 20, 5 ତିରିକି 15। ତାହେଲେ ଏଠି ଆମେ ଲେଖିପାରିବା ଗସାଗୁ କେତେ? ଗସାଗୁ ହେଉଛି ଆମର 5। ବୁଝିହେଲା? ସେମିତି ଯଦି ଲସାଗୁ ଆମେ ବାହାର କରିବା, ଲସାଗୁ ବାହାର କଲାବେଳେ ଲସାଗୁ ହେଉଛି କେମିତି ବାହାର କରିବା ନା 5 ଗୁଣନ 4 ଗୁଣନ 3, 5 ଚଉ 20, 20 ତିରିକି 60। ତ ୟାର ଲସାଗୁ ଆସିଗଲା 60 ଏବଂ ଗସାଗୁ ଆସିଲା 5। ଠିକ୍ ସେମିତି ଆମେ ଆଉ ଦୁଇଟା ନମ୍ବରକୁ ନେଇକି ଆଉ ଦୁଇଟା ନମ୍ବର ଆମେ ଗସାଗୁ ଆଉ ଲସାଗୁ ବାହାର କରିକି ଦେଖିବା। ସପୋଜ ମୁଁ ଗୋଟେ ସଂଖ୍ୟା ନେଇଗଲି ପିଲାମାନେ 25, ଆଉ ଗୋଟେ ନେଲି 40। 25 ଆଉ 40ରେ କେତେରେ ଯାଇପାରିବ ନା 5 ଯାଇପାରିବ। ତ 5 ପଞ୍ଚା 25, 5 ଅଷ୍ଟା 40। ଆଉ 5 8 ଯିବ କି? ଯିବ ନାହିଁ। ତାହେଲେ ଏଠାରେ ଗସାଗୁ କେତେ ଆସିଗଲା ନା ଗସାଗୁ ଆସିଗଲା 5। ଠିକ୍ ସେମିତି ଆମେ ଯଦି ଲସାଗୁ ବାହାର କରିବା, ଲସାଗୁ ଆସିଯିବ କେତେ ନା 5 ଗୁଣନ 5 ଗୁଣନ 8, 5 ପଞ୍ଚା 25, 25 ଅଷ୍ଟା କେତେ 200। ତାର ଅର୍ଥ ଗସାଗୁ ଆସିଗଲା 5, ଲସାଗୁ ଆସିଗଲା 200। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେଇକି ଦେଖିବା। ସପୋଜ ଗୋଟେ ସଂଖ୍ୟା ଅଛି 120, ଆଉ ଗୋଟେ ଅଛି 144, ଆଉ ଗୋଟେ ଅଛି ମନେକର ଆମର କେତେ ନା 60। ତାହେଲେ ଏଇ ତିନିଟା ସଂଖ୍ୟାର ଲସାଗୁ ବାହାର କରିବା। 2 ନେଇଯିବା, 2 ନେଇଗଲେ ଆସିଗଲା 60, 2 ସତା 14, 2 ଇଏ ହେଇଯିବ ଆମର 30। ଏବେ କେତେ ଯାଇପାରିବ? 3 ଯାଇପାରିବ, 2 ବି ଯାଇପାରିବ। 2 ନେଇଯିବା, 2 ନେଲେ 30, 2 ତିରିକି 6, 2 ଛଅ 12, ଇଏ ଆସିଗଲା 15। ନେକ୍ସଟ ଆମେ କେତେ ନେଇପାରିବା? 3 ନେଇପାରିବା। 3 ଦଶା 30, 3 ଗଲେ 12, 3 ପଞ୍ଚା 15। ଏବେ ଦେଖ, ଏବେ ଯେହେତୁ 10 ଆଉ 5, 5ରେ ଗଲେ 12 ଯାଉନି, କିମ୍ବା ଏଇ ଦୁଇଟା 2ରେ ଗଲେ 5 ଯାଉନି, ତାର ଅର୍ଥ ଏତିକିରେ ହିଁ ଆମର ଗସାଗୁଟା ରହିଯିବ। ତ ୟାର ଯେଉଁ ଗସାଗୁଟା ଆସିବ ପିଲାମାନେ, ଗସାଗୁ ହେଲା 2 ଗୁଣନ 2 ଗୁଣନ 3, ଅର୍ଥାତ୍ 12 ୟାର ଆସିବ ଗସାଗୁ। ଠିକ୍ ସେମିତି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ତାପରେ ଆମେ ଲସାଗୁ ବାହାର କରିବା। ଏଠି ନେଇଯିବା, ସପୋଜ 2 ନେଲେ 2 ପଞ୍ଚା 10, 2 ଛଅ 12, 5କୁ 5, ପୁଣି 5 ନେଲେ 5 କେ 5, 6କୁ 6, 5 କେ 5। ତାପରେ ଲସାଗୁ ବାହାର କରିବା। ଲସାଗୁ କେତେ ଆସିବ ନା ଲସାଗୁ ଆମର ଆସିଯିବ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 6। 2 2 ଗୁଣେ 4, 4 ତିରିକି 12, 12 ଗୁଣେ 24, 24 ପଞ୍ଚା 120, 120କୁ 6ରେ ଗୁଣିଲେ କେତେ ଆସିବ ନା 720। ତା ଅର୍ଥ ୟାର ଗସାଗୁ ଆସିଗଲା 12 ଏବଂ ଲସାଗୁ ଆସିଗଲା 120। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଗସାଗୁ ଆମେ କେମିତି ବାହାର କଲେ ଏଠି ଶିଖିଲେ। ଆଉ ଗୋଟେ ପ୍ରଣାଳୀ ମଧ୍ୟ ଅଛି, ସେଇ ପ୍ରଣାଳୀରେ ଆମେ ଗସାଗୁ କେମିତି ଶିଖିପାରିବା। ସେଇ ପ୍ରଣାଳୀର ନାଁ ହେଉଛି କ'ଣ ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଯେତେବେଳେ ଆମେ ଦୁଇଟି ସଂଖ୍ୟାର ଗସାଗୁ କାଢ଼ୁଛେ, ସେତେବେଳେ ଆମେ ଏଇ ପ୍ରଣାଳୀରେ ଆମେ କରିପାରିବା। ସପୋଜ ଗୋଟେ ସଂଖ୍ୟା ଅଛି 45, ଆଉ ଗୋଟେ ଅଛି 20। କେମିତି ବାହାର କରିବା? ପ୍ରଥମେ 45 ହରଣ 20 କରିବା। 20 କଲେ କେତେ ଯାଇପାରିବ? 20 ଦୁଗୁଣେ 40, ଏଠି ପଳାଇ ଆସିଲା କେତେ? 5। ତାପରେ ପିଲାମାନେ ଭାଗକ୍ରିୟାରେ କ'ଣ ହେଇଥାଏ, ଏଇ ଯେଉଁ ଭାଜକ ଥିବ ପୁଣି ଏଇଠି ଭାଜ୍ୟ ହେଇଯିବ। ତ ଏଇ 20କୁ କ'ଣ କରିବା, ଏଇ 20କୁ ଆଣିକି ଏଇଠି ରଖିବା। 5 20 ହେଲେ କେତେ ହେଲା? 5 ଚଉ 20। ତାର ଅର୍ଥ ଆମର ଭାଗଶେଷ 0 ଆସିଲା। ଭାଗଶେଷ 0 ଯେତେବେଳେ ଆସିବ, ଯିଏ ଭାଜକ ଥିବ ସିଏ ହେଉଛି ଆମର ଗସାଗୁ। ବୁଝିହେଲା? ତାହେଲେ ଏଠାରେ ଗସାଗୁ କେତେ ଆସିଲା ପିଲାମାନେ? 5। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ଆମେ ଉଦାହରଣ ନେଇକି ନେଲେ ଠିକ୍ ଭାବରେ ବୁଝିପାରିବା। ସପୋଜ ଗୋଟେ ସଂଖ୍ୟା ଅଛି ଆମର ଅଛି 40, ଆଉ ଗୋଟେ ଅଛି କେତେ ନା 65। 40 ଆଉ 65 ଆମେ ଯେତେବେଳେ ବାହାର କରିବା ଗସାଗୁ, ପ୍ରଥମେ କ'ଣ କରିବା? 65 ହରଣ 40। 65ରେ 40 ଗଲେ 40 କେ 40, ବଳିଲା କେତେ ନା ଇଏ ଆସିଲା 5, ଇଏ ଆସିଲା 2। ତାପରେ ଆମେ କ'ଣ କରିବା? ଏଇ 40ଟାକୁ ଏଠି ଭାଜ୍ୟ ରଖିବା। 25 କେ 25, ବଳିଲା କେତେ ନା 15, ପୁଣି ଏଠିକି 25 ଆସିଲା, 25 କେ ଏଠି ଆସିଲା 15, 15 କେ 15, 25ରୁ 15 ଗଲେ କେତେ? 10। ଏଠି ଆସିଲା କେତେ? ପୁଣି 15। 10କୁ ଯେତେବେଳେ ଆମେ ହରଣ କରିବା, 10 କେ 10, ବଳିଲା କେତେ? 5। ତାହେଲେ ଏଠି ପୁଣି ଭାଜ୍ୟ କେତେ ହେଇଯିବ? 10 ଭାଜକ 5, 5 ଦୁଗୁଣେ 10, ଉତ୍ତର ଆସିଗଲା 0। ତ ଏଠାରେ ଆମର ଗସାଗୁ କେତେ ଆସିଲା ନା 5 ଆସିଲା। ତ ପିଲାମାନେ, ଇଏ ଥିଲା ଆମର ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଏବଂ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ ଆମେ ଗସାଗୁ ନିର୍ଣ୍ଣୟ ଶିଖିଲେ। ତାପରେ ଆମର ଯେଉଁ 2.4 ରହିଲା, 2.4 ଆମେ ଆମର ନେକ୍ସଟ କ୍ଲାସ୍ରେ ସେଇ ଅନୁଶୀଳନଟାକୁ କରିବା। ଠିକ୍ ଅଛି, ଧନ୍ୟବାଦ। ଆଉ ଯଦି କିଛି ଏଥିରେ ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।